ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ବହୁତ ୟୁନିକ୍ ସଙ୍ଗ ଆଣ୍ଡ ବହୁତ ଗୋଟେ ଡିଫରେଣ୍ଟ ସଙ୍ଗ ଆକ୍ଚୁଆଲି ରିଲିଜ୍ ହେଇଛି, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା। ସ୍ପେଶାଲି ଏଇ ଗୀତଟା ସବୁ ୟୁଥ୍ ମାନଙ୍କ ପାଇଁକି, ଆଜିକା ଜେନେରେସନ୍ ମାନଙ୍କ ପାଇଁକି। ଯେତେବେଳେ ଟିକଟକ୍ର ଜମାନା ଥିଲା, ସମସ୍ତେ ବହୁତ ସାରା ଟିକଟକ୍ସ ବନଉଥିଲେ। ଏବେ ରିଲ୍ସର ଜମାନା ଆସିଯାଇଛି। ଇନଷ୍ଟାଗ୍ରାମ ଆପ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ରିଲ୍ସ କରିବାକୁ ବହୁତ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଏଇ ସଙ୍ଗଟା। ଆଣ୍ଡ ଏଇ ମ୍ୟୁଜିକ୍ ଭିଡ଼ିଓରେ ଆମେ ଏଣ୍ଟାୟାର ଆମର କ୍ରିଉ ମେମ୍ବର୍ସ ମାନେ ବହୁତ କଷ୍ଟ କରିଛନ୍ତି। ଆମର ଡିରେକ୍ଟର ବାବୁ ଭାଇ ହେଇଗଲେ, ଆମର ପ୍ରଡ୍ୟୁସର ରାଜେନ୍ଦ୍ର ଭାଇ ହେଇଗଲେ, କୋରିଓଗ୍ରାଫର ଦୀପକ ଭାଇ ହେଇଗଲେ, ସମସ୍ତେ ମାନେ ମେକଅପ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ସ୍ପଟ୍ ପର୍ଯ୍ୟନ୍ତ ସମସ୍ତେ ଆମେ ବହୁତ ସାରା କଷ୍ଟ କରିଛୁ। କାହିଁକିନା ଯେତେବେଳେ ଷ୍ଟାର୍ଟ ହେଇଥିଲା ଗୀତଟା, ବହୁତ ଖରା ହଉଥିଲା। ଏତେ ଖରାରେ ଆମେ ସୁଟ୍ କରିଛୁ। ଆଣ୍ଡ ତ ସେଇଟା ମୁଁ କହିବି ବହୁତ ପରିଶ୍ରମ ରହିଛି ଏଇ ଗୀତରେ, ବହୁତ ଝାଳ ବୁହାଇଛୁ ଏଇ ଗୀତରେ। ତ ସେ ସବୁ ଯାହା ବି କିଛି ହେଇଛି, ଯାହା ବି କଷ୍ଟ ଆମେ କରିଛୁ, କେବଳ ଆପଣମାନଙ୍କ ପାଇଁ। ତ ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। That's it.
Reels queen.
Cinema, well, cinema ଗୋଟେ କରିବାର ସମସ୍ତଙ୍କର ଭାଗ୍ୟରେ ଥାଏ। ଆଣ୍ଡ ମୁଁ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋର ଡେବ୍ୟୁ କରିଥିଲି ସିନେମାରେ ଦୁର୍ଗତି ନାଶିନୀ, ଯୋଉଟା ଜି ସାର୍ଥକରେ ଟେଲିକାଷ୍ଟ ହେଇଥିଲା। ଆଣ୍ଡ ଡେଫିନେଟଲି ବହୁତ ସାରା ଇଚ୍ଛା ଅଛି କି ମୁଭି ବି କରେ ମୁଁ, କିନ୍ତୁ ସେମିତି ଗୋଟେ ଭଲ ଅପରଚ୍ୟୁନିଟିକୁ ଅପେକ୍ଷା କରିଛି। ଆଣ୍ଡ ଏଇ ଭିଡ଼ିଓ ମାଧ୍ୟମରେ ବି ଯୋଉ ପ୍ରଡ୍ୟୁସର କି ଡିରେକ୍ଟର ଦେଖୁଛନ୍ତି, ଯଦି ସେମାନେ ବି ମୋତେ ଅପରଚ୍ୟୁନିଟି ଦେଲେ, ସେମାନେ ଭାବିଲେ କି ତାଙ୍କ ଚରିତ୍ର ପାଇଁ କି ମୁଁ ଫିଟ୍ ହେଇପାରିବି, ଦେନ୍ ସେମିତି ଗୋଟେ ଅପରଚ୍ୟୁନିଟି ମିଳିଲେ ଦେନ୍ ଡେଫିନେଟଲି ମୁଁ କାମ କରିବାକୁ ରାଜି ଅଛି।
ଯଦି ଦେଖିବା।
ମତେ ଲାଗୁଛି ସମସ୍ତେ, କେବଳ ପ୍ରଡ୍ୟୁସର୍ସ, ଡିରେକ୍ଟର ସେମାନେ ନୁହଁ, ସମସ୍ତେ କନଫ୍ୟୁଜ୍ ହେଇଯାଇଛନ୍ତି between actors and between influencers। ଯେଉଁମାନେ ଇନଷ୍ଟାଗ୍ରାମରେ ରିଲ୍ସ ବନାନ୍ତି କି ଆକ୍ଟର୍ସ ମାନେ ବି ପ୍ରାୟ ବନାନ୍ତି, କିନ୍ତୁ ଇନଫ୍ଲୁଏନ୍ସର୍ସ ମାନଙ୍କର ଜାଗା ଅଲଗା ଥାଏ ଆଣ୍ଡ ଗୋଟେ ଆର୍ଟିଷ୍ଟର ଜାଗା ଅଲଗା ଥାଏ। ସେମାନଙ୍କର ଫ୍ୟାନ୍ ବେସ୍ ଟୋଟାଲି ଅଲଗା, ଆମର ଫ୍ୟାନ୍ ବେସ୍ ଟୋଟାଲି ଅଲଗା। ଯେମିତି ମୁଭିର ଫ୍ୟାନ୍ ବେସ୍ ଅଲଗା ଥାଏ, ସିରିଏଲର ଫ୍ୟାନ୍ ବେସ୍ ଅଲଗା ଥାଏ। ସିରିଏଲରେ କ'ଣ ହୁଏ ନା, ଯେଉଁମାନେ ଆମେ ସପୋଜ ଆରବ ଆଣ୍ଡ ଇତି, ଲୋକମାନେ ଭାବିଥାନ୍ତି ଯେ ସତରେ ଆରବ ଇତି ସ୍ୱାମୀ ସ୍ତ୍ରୀ। ମୁଭିରେ ଭାବନ୍ତି ନାଇଁ, ଏମାନେ ଗୋଟେ କ୍ୟାରେକ୍ଟର କରୁଛନ୍ତି। ତ ସେଇଆ ମୁଁ କହିବି, ଇନଫ୍ଲୁଏନ୍ସର୍ସ ମାନେ ଆଣ୍ଡ ଆର୍ଟିଷ୍ଟ ମାନେ ଦି ଜଣ ପୁରା ଅଲଗା ଥାଆନ୍ତି। ମୁଁ ତ ଏବେ ବି କହିବି, ଯେଉଁମାନଙ୍କର ରିଅଲ ଟ୍ୟାଲେଣ୍ଟ ଅଛି, ତାଙ୍କୁ ନେଇକି ଯଦି ଆପଣମାନେ ମ୍ୟୁଜିକ୍ ଭିଡ଼ିଓସ୍ କରୁଛନ୍ତି, ଦେନ୍ ବହୁତ ଅବଭିୟସଲି ଯେତେବେଳେ ଗୋଟେ ରାଇଟରଟା ଭାବିଥିବ ଏଇ ଚରିତ୍ରଟା ଏମିତି, ଯଦି ଆମେ ଗୋଟେ ଭଲ ଆର୍ଟିଷ୍ଟକୁ ନେବା, ସେ ହିଁ ପୋର୍ଟ୍ରେଟ୍ କରିପାରିବ ସେ ଚରିତ୍ରଟାକୁ। କିନ୍ତୁ ଆମେ ଯଦି ଦେଖିବା କି ହଁ, ଆର ବହୁତ ଭଲ ଫଲୋଅର୍ସ ଅଛି, ଆମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି ଆଣ୍ଡ ଭଲ ଅଛି, ତ ଡେଫିନେଟଲି ତାଙ୍କ ସହିତ କାମ କରିବା ପାଇଁ କି ଚାହିଁବି।
ପ୍ରାୟତଃ
ବାବୁଶାନ ସୁପରଷ୍ଟାର, ଆମ ଓଡ଼ିଶାର ସେ ନମ୍ବର ୱାନ୍ ସୁପରଷ୍ଟାର ଆଣ୍ଡ ସମସ୍ତେ ଡେଫିନେଟଲି ଚାହିଁବେ ଭଲ ଆକ୍ଟର ସହିତ କାମ କରିବା ପାଇଁ କି। ଆଣ୍ଡ ସେଇଟା ମୋର ଫର୍ଷ୍ଟ ଚଏସ୍ ରହିବ। କିନ୍ତୁ ମୋତେ ଆପଣ ଯଦି ତାପରେ ପଚାରିବେ, ଦେନ୍ ଡେଫିନେଟଲି ସ୍ୱରାଜ ବାରିକଙ୍କ ସହିତ କାମ କରିବା ପାଇଁ ଚାହିଁବି, ଶୈଲେନ୍ଦ୍ର ସାମନ୍ତରାୟଙ୍କ ସହିତ କାମ କରିବା ପାଇଁ ଚାହିଁବି, କାହିଁକିନା ସେମାନେ ଦି ଜଣଙ୍କ ସହିତ ମୋ ଯୋଡ଼ିଟା ବହୁତ ସୁନ୍ଦର ଲାଗିବ। କିନ୍ତୁ ଯେହେତୁ ସେ ଜଣେ ସିନିୟର ଆକ୍ଟର ମୋର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ତାଙ୍କ ସହିତ କାମ କରିବାର ଗୋଟେ ସ୍ୱପ୍ନ ରହିଛି, ଗୋଟେ ଡ୍ରିମ୍ ରହିଛି। ତ ଦେଖାଯାଉ ସେ dream, I don't think so, ମାନେ ପାରିବି ନା ହେଇପାରିବ, ସିନ୍ ଯଦି ଡିମାଣ୍ଡ କରୁଥିବ, ମୁଁ ସେ ଦେଇପାରିବି।
ଯାହା ସିନ୍ ଯାହା ଡିମାଣ୍ଡ କରୁଛି। କେବେ ଆସିନି ଫିଲ୍ମରେ?
ଅଫର୍ ତ ବହୁତ ଆସିଛି, କିନ୍ତୁ ମୁଁ ଯେମିତା ଖୋଜୁଛି, ମାନେ ହିରୋ ହେଲା କି ମାନେ ଷ୍ଟାର କାଷ୍ଟ ହେଇଗଲା, ପ୍ରଡକ୍ସନ୍ ହାଉସ୍ ହେଲା, ସବୁ ଥାଏ ନା। ମୁଭି ଗୋଟେ କରିବା ଇଜି ନୁହଁ ଆଣ୍ଡ ସବୁ ମୁଭି ଗୋଟେ ଗୋଟେ ଭାଗ୍ୟ ନେଇକି ଆସିଥାଏ, କୋଉଟା ହିଟ୍ ହବ, କୋଉଟା ଫ୍ଲପ୍ ହବ। ତ ମୁଁ ସେଇଥିପାଇଁ ଅପେକ୍ଷା କରିଛି ଗୋଟେ ଭଲ ମୁଭିଟେ।
ମଝିରେ ଗୋଟେ ସିରିଏଲ।
ସୁଚରିତା।
ହଁ, ସିରିଏଲ ସମସ୍ତେ ଥିଲେ। ଚର୍ଚ୍ଚା ହଉଥିଲା ଯେ ସନୋଜଙ୍କ ସହ ସିମରନଙ୍କର ଯୋଡି ଭଲ ମାନୁଛି।
ସନୋଜଙ୍କ ସହିତ ନୀଲାକ୍ଷୀର ବି ଥିଲା ବୋଲି ସମସ୍ତେ ଭାବୁଥିଲେ, ସନୋଜର ସୁଚି ସହିତ ଥିଲା ବୋଲି ସମସ୍ତେ ଭାବୁଥିଲେ।
ଆକ୍ଚୁଆଲି କଣ?
ଲୋକ କିଛି ଘଟଣା ନାହିଁ। ଆମେ ଯେହେତୁ ସମସ୍ତେ କାମ କରୁଥିଲୁ, ଲୋକମାନେ ଭାବିବାଟା ବି ସ୍ୱାଭାବିକ। ଆଣ୍ଡ ଯେହେତୁ ଆମେ ଦି ଜଣ ସିରିଏଲରେ ଆରବ ଇତି, ମାନେ ହଜବେଣ୍ଡ ଆଣ୍ଡ ୱାଇଫର କ୍ୟାରେକ୍ଟର ପ୍ଲେ କରୁଥିଲୁ, ତ ସମସ୍ତେ ଭାବି ଦଉଥିଲେ। ଯେମିତି ମୁଁ କହିଲି, ସିରିଏଲରେ ସେମାନେ ଚରିତ୍ରକୁ ପୁରା ରିଅଲ ଭାବି ଦିଅନ୍ତି। ଆଣ୍ଡ ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ମୋର ସିରିଏଲ ସରିଲା, ସମସ୍ତେ ମତେ ଗୋଟେ ଜିନିଷ ପଚାରିଲେ, ତମ ଦି ଜଣଙ୍କ ଡିଭୋର୍ସ ହେଇଗଲା? ତ ସେଇଟା ଶୁଣିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, ମତେ ହସ ଲାଗିଥିଲା, ବଟ୍ ବହୁତ ଖୁସି ଲାଗିଥିଲା, ଯାହା ହଉ ସେଇ କ୍ୟାରେକ୍ଟରକୁ ସେତିକି ଆମେ ଦି ଜଣ ଜଷ୍ଟିଫାଏ କରିପାରୁଛୁ ବୋଲି ସେମାନେ ରିଅଲ ଭାବିଲେ। ତ ସେମିତି କିଛି ନାହିଁ।
ଦର୍ଶକ ପୁରା ଆପଣଙ୍କୁ ଆକ୍ସେପ୍ଟ କରିନେଇଥିଲେ ସିରିଏଲ?
ତ ମୁସ୍କିଲ, କାହିଁକି ନା ଏଇଟା ଗୋଟେ ରିପ୍ଲେସମେଣ୍ଟ କ୍ୟାରେକ୍ଟର ଥିଲା। ଆଗରୁ ନୀଲାକ୍ଷୀ ପ୍ଲେ କରୁଥିଲେ, ତାପରେ ସେ ଯେତେବେଳେ ଗଲେ ମୁଁ ଆସିଲି। ବଟ୍ ଷ୍ଟାର୍ଟିଂରେ ମୁଁ ବହୁତ ସାରା ଘୃଣା ପାଇଛି, ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ପାଇଛି, ତାପରେ ଗାଳି ପାଇକି ମୁଁ ତାଳି ପାଇଛି। ତ କୁହନ୍ତି ନା, ସବୁ କିଛି ଷ୍ଟାର୍ଟିଂରେ ଯୋଉ କାମଟା ଜଲ୍ଦି ଜଲ୍ଦି ମିଳିଯାଏ, ସେଟା ଲଙ୍ଗ ଲାଷ୍ଟିଂ କରେନି। ଧୀରେ ଧୀରେ ଆପଣ ମାନେ ଗୋଟେ ମୂର୍ତ୍ତିକୁ ଯେତେବେଳେ ଗଢା ହୁଏ, ମାନେ ବହୁତ ଟାଇମ୍ ଲାଗେ, କିନ୍ତୁ ଯେତେବେଳେ ସେ ୱାନ୍ସ ସିଏ ରେଡି ହେଇଯାଏ ନା, ବହୁତ ସୁନ୍ଦର ଲାଗେ। ତ ଜିନିଷଟା ହେଲା ସେଇଆ।
ସିମରନ ବହୁତ ଆଲବମ୍ କରିଛନ୍ତି।
କୁଲଫି ରାନୀ ଚକୋବାର।
କଣ ଥିଲା ସେଇଟା?
ହ୍ୟାରି ସହିତ ସମ୍ବଲପୁରୀ ଗୀତ ଥିଲା ସେଟା, କୁଲଫି ରାନୀ ଚକୋବାର, GMJ production. ତ ଇରା ମହାନ୍ତି, ଇରା ମ୍ୟାମ୍ ଗାଇଥିଲେ ଏବଂ ରୁକୁସୁନା ଭାଇ ଗାଇଥିଲେ। ବହୁତ ସୁନ୍ଦର ଗୀତଟା, ୟୁନିକ୍ ଗୀତଟା। ମୁଁ ଭାବିନଥିଲି ଏତେ ଭ୍ୟୁଜ୍ ଯିବ। I think 56 million something ଯାଇଛି।
ଦର୍ଶକଙ୍କୁ କଣ କହିବେ?
ଦର୍ଶକକୁ ଏଇଆ କହିବି, ଆପଣମାନେ ଏଇ ମ୍ୟୁଜିକ୍ ଭିଡ଼ିଓ ଯେମିତି କୁଲଫି ରାନୀ ହେଇଗଲା, ତୋ ଗାଲର କଳା ଯାଇ ହେଇଗଲା, ଚମଡ଼ ଚଟଣି, କ୍ୟାମେରା ଅନ୍, ଏଇ ସବୁ ମ୍ୟୁଜିକ୍ ଭିଡ଼ିଓଜକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ସେମିତି ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସ ମ୍ୟୁଜିକ୍ ଭିଡ଼ିଓଜକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯୋଉଟାକି ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ୍ ହେଇଛି। ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସୋ that ଆମକୁ ଗୋଟେ ବୁଷ୍ଟଅପ୍ ମିଳିବ, ଗୋଟେ ପ୍ରେରଣା ମିଳିବ ଆଗକୁ ଯିବା।